ବହୁଚର୍ଚ୍ଚିତ ହନିଟ୍ରାପ୍ ମାମଲା। ଏ ମାମଲାରେ ଅର୍ଚ୍ଚନା ନାଗଙ୍କୁ ମିଳିଲା ଜାମିନ। ଇଡି ମାମଲାରେ ଅର୍ଚ୍ଚନାକୁ ହାଇକୋର୍ଟରୁ ମିଳିଛି ଜାମିନ। ପୂର୍ବରୁ ଦୁଇଟି ମାମଲାରେ ଅର୍ଚ୍ଚନା ନାଗଙ୍କୁ ଜାମିନ ମଧ୍ୟ ମିଳିସାରିଥିଲା। ସମସ୍ତ ତିନୋଟି ମାମଲାରେ ତାଙ୍କୁ ଜାମିନ ମିଳିସାରିଛି। ତେଣୁ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ଜେଲରୁ ମୁକୁଳିବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଗତ ଏକ ବର୍ଷରୁ ଅଧିକ ଦିନ ହେବ ହନିଟ୍ରାପ୍ ମାମଲାରେ ଗିରଫ ହୋଇ ଝାରପଡ଼ା ଜେଲରେ ଦିନ କାଟୁଛନ୍ତି ଅର୍ଚ୍ଚନା ନାଗ। ଖାଲି ଅର୍ଚ୍ଚନା ନାଗ ନୁହନ୍ତି, ତାଙ୍କ ସ୍ୱାମୀ ଜଗବନ ଚାନ୍ଦ ମଧ୍ୟ ଝାରପଡ଼ା ଜେଲରେ ରହିଛନ୍ତି। ତେବେ ହନିଟ୍ରାପ୍ରେ ବହୁ ବଡ଼ବଡ଼ିଆଙ୍କୁ ଫସେଇଥିଲେ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ ଚାନ୍ଦ। ସେମାନଙ୍କ ଠାରୁ କୋଟି କୋଟି ଟଙ୍କା ଠକି ନେଇଛନ୍ତି ଏମାନେ। ବଡ଼ବଡ଼ିଆଙ୍କୁ ଫସାଇ ସେମାନଙ୍କୁ ବ୍ଲାକମେଲ କରିବା ସହିତ ମୋଟା ଅଙ୍କର ଟଙ୍କା ମଧ୍ୟ ଦାବି କରୁଥିଲେ। ସେହିପରି ରାଜକୀୟ ବଙ୍ଗଳା, ଦାମୀ କାର୍ ସହିତ ବହୁ ସୁନାହାର ପିନ୍ଧୁଥିଲେ ଉଭୟ। ତେବେ ଏସବୁ ଭିତରେ ଅର୍ଚ୍ଚନାଙ୍କ ନାଁରେ ତିନୋଟି ମାମଲା ରୁଜୁ କରାଯାଇଥିଲା। ଆଉ ପୂର୍ବରୁ ଦୁଇଟି ମାମଲାରେ ଅର୍ଚ୍ଚନାକୁ ଜାମିନ ମିଳିସାରିଥିବା ବେଳେ ଏବେ ଆଉ ଗୋଟିଏ ମାମଲାରେ ତାଙ୍କୁ ଜାମିନ ମିଳିଛି। ତେବେ ସମସ୍ତ ତିନୋଟି ମାମଲାରେ ଜାମିନ ମିଳିବା ପରେ ଅର୍ଚ୍ଚନା ନାଗ ଜେଲରୁ ମୁକୁଳିବାର ସମ୍ଭାବନା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।